ଆମ ଉପରେ ପଲିଟିକ୍ସ ନିର୍ଭର କରୁନାହିଁ। ପଲିଟିକ୍ସ ନିର୍ଭର କରୁଛି ଏନେ ପାଣ୍ଡିଆନ ଉପରେ। ପାଣ୍ଡିଆନକୁ ମୁଁ ବିରୋଧ କରିବାରୁ ମୋତେ ହତ୍ୟା କରିଦେଲା। ହତ୍ୟା କରିପାରିଲା କି ମୋତେ? ଭାବନ୍ତୁ, ହତ୍ୟା କଲା କି ଏପର୍ଯ୍ୟନ୍ତ କରିପାରିନି। ତେଣୁ ସିଏ ସେ ଯେଉଁ ଟାଇପ୍ର ରାଜନୀତି କରୁଛନ୍ତି, ଜୟଲଳିତା ଟାଇପ୍ର। ମୁଁ କହିଲି, କ'ଣ ମୋତେ କାହିଁ ମିଳୁଛ ନା, ଆସ ଭୋଜି ଖାଇବ ଆସ। ଗୋଟେ ଭୋଜିଖିଆ ମିଟିଂ କରିଦେଲେ, କିଛି ଏଠି ଆଲୋଚନା ହେଇନି, ଖାଲି ମିଛ। ଆଉ ତମକୁ ମୁଁ ମିଛ କହିବିନି?
ବର୍ତ୍ତମାନ ପରିସ୍ଥିତିରେ ଆଉ ଗୋଟେ ଆଞ୍ଚଳିକ ଦଳ ଆବଶ୍ୟକତା ଅଛି ନା ନାହିଁ ଆପଣ?
ଆଦୌ ନାହିଁ ନା। ଆଞ୍ଚଳିକ ଦଳ କ'ଣ ହେବ ଆଉ? ବର୍ତ୍ତମାନ ବିଜେପି ପାର୍ଟି ଥିଲା ଯାଏଁ ଆଉ ଆବଶ୍ୟକ ନାହିଁ। ତାହା ପ୍ରମାଣିତ ହେଇଗଲା ପାକିସ୍ତାନ ଯୁଦ୍ଧ, ତାହା ପ୍ରମାଣିତ ହେଇଗଲା ମୋଦିଜୀ ଆପଣଙ୍କର ଯାହା କରିଦେଲେ, ଖାଲି ଇଣ୍ଡିଆ ପାଇଁ ନୁହେଁ, ଭାରତବର୍ଷ ପାଇଁ ମାନେ ନୁହେଁ, ପୃଥିବୀରେ ବିଭିନ୍ନ ଦେଶକୁ ଯାଇ ସେ ଯେଉଁ ଭୂମିକା ବର୍ତ୍ତମାନ ନେଇଛନ୍ତି, ସେଇଟା ସକ୍ସେସଫୁଲ୍ ହେଇଗଲା, ପ୍ରମାଣିତ ହେଇଗଲା। କିଏ କହିଲା? ଆପଣମାନେ କହୁଛନ୍ତି, ମୁଁ କହିଦେଉଛି। ସେଥିରେ ଆମ ଉପରେ ପଲିଟିକ୍ସ ନିର୍ଭର କରୁନାହିଁ। ପଲିଟିକ୍ସ ନିର୍ଭର କରୁଛି ଏନେ ପାଣ୍ଡିଆନ ଉପରେ। ପାଣ୍ଡିଆନକୁ ମୁଁ ବିରୋଧ କରିବାରୁ ମୋତେ ହତ୍ୟା କରିଦେଲା। ହତ୍ୟା କରିପାରିଲା କି ମୋତେ? ଭାବନ୍ତୁ, ହତ୍ୟା କଲା କି ଏପର୍ଯ୍ୟନ୍ତ କରିପାରିନି। ତେଣୁ ସିଏ ସେ ଯେଉଁ ଟାଇପ୍ର ରାଜନୀତି କରୁଛନ୍ତି, ଜୟଲଳିତା ଟାଇପ୍ର, ତେଣୁ ନବୀନ ପଟ୍ଟନାୟକ ବୁଝିବ ଆଉ ନବୀନ ପଟ୍ଟନାୟକ ବୁଝିବା ଅବସ୍ଥା ନାହାନ୍ତି। ମୁଁ ତ ବୁଝିପାରୁନି ତାଙ୍କ ପଲିଟିକ୍ସଟା କ'ଣ, କିନ୍ତୁ ଗାଁ ଗହଳି ମୁଁ ସିଆଡ଼େ ଯାଉଛି ତ ଲୋକେ ଆଉ ଭଲ ପାଉନାହାନ୍ତି। ତାଙ୍କରି ଯୋଗୁଁ ମୋତେ ମନେ ପକେଇବ। ମୁଁ ଗୋଟା କେଉଁଠି କହୁନି, ସେଥିପାଇଁ ତୁମକୁ ଆପିୟର କରୁନି ତୁମ ମିଡ଼ିଆକୁ। ମିଡ଼ିଆକୁ ଭଲ ପାଏ, କେବେ ମୁଁ ଆଭଏଡ଼ କରିଛି? ସେଟା ସେମାନେ କହିଛନ୍ତି, ସେଟା ତାଙ୍କ ମତ, ମୋ ମତ ଭିନ୍ନ। ତେଣୁ ମୁଁ ସତ କଥା କହୁଛି, ଗଣତନ୍ତ୍ରକୁ ଯଦି ତୁମେ ବଞ୍ଚିବାକୁ ଚାହୁଁଛ, ବର୍ତ୍ତମାନ ଗଣତନ୍ତ୍ର କ'ଣ ହେଉଛି ଜାଣିଛ? ନିଜେ ବୁଝ, ତାପରେ ମୋତେ ପଚାରିବ। ରାଜନୀତି ଆଉ ସିଏ ରାଜନୀତି ନାହିଁ। ବିଜୁ ପଟ୍ଟନାୟକ ଥିଲି, କାମ କରୁଥିଲି, ଭଲ କାମ କରୁଥିଲି ଜାନକୀ ବାବୁଙ୍କ ପାଖରେ ଥାଇକି ମଧ୍ୟ, ମହତଙ୍କ ପାଖରେ ବି, କାହା ପାଖରେ ନଥିଲି କହିଲ। ତେଣୁ ମୁଁ ସବୁ ଜାଣିଛି। ବର୍ତ୍ତମାନ ଯେଉଁ ରାଜନୀତି ହେଇଛି, ଏ ରାଜନୀତିରେ ଆପଣମାନେ ମୋତେ ପଚାରିବାଟା ଭଲ ନୁହେଁ। ମୁଁ ଗୋଟେ ସ୍ପଷ୍ଟବାଦୀ ଲୋକ, ମୁଁ ଭଲକି ଜାଣିଛି। ମୋତେ ଦିନେ ମନେ ପକାଇବ, ପ୍ରମାଣିତ ହେଇଗଲାଣି, ଆଉ କେହି ମୋଦିଜୀକୁ ହଟେଇ ପାରିବେନି।
ବିଜେଡି ଆଉ ଉଠିପାରିବ ଆପଣଙ୍କୁ ଲାଗୁଛି? ବିଜେଡି ଆଉ ଉଠିପାରିବ?
ବିଜେଡ଼ି ଉଠିବ? ବିଜେପି ସେ ସମୟଟା ଅଲଗା ଥିଲା। ଏବେ ସମୟର ଯେଉଁ ପରିସ୍ଥିତି, ବିଜେଡ଼ି ଆଉ ଉଠିପାରିବନି। ମୋତେ ଭିଡ଼ିକି ନେଲେ କ'ଣ ହେବ? ମୁଁ ଯିବାର ବି ନାହିଁ। ତେଣୁ ପରାମର୍ଶ ଏଇନା ସମସ୍ତେ ଦେଉଛି, କଂଗ୍ରେସକୁ ଦେଉନି କି? ମୁଁ ତ ପୁରୁଣା ଲୋକ କଂଗ୍ରେସର।